ଢେଙ୍କାନାଳ ସହରରେ ବର୍ତ୍ତମାନ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଥିବାରୁ ଏହା ମଝିରେ ବାତ୍ୟା ଦାନା ଆସିବାରେ ଟିକେ ବ୍ୟାଘାତ ଘଟିଛି। କିନ୍ତୁ ଯେହେତୁ ଲୋକଙ୍କ ଜୀବନ ରକ୍ଷାଟା ଆମ ପାଇଁ ସର୍ବୋପରି, ସେହେତୁ ଆମେ ବିଭିନ୍ନ ବ୍ୟବସ୍ଥା ଏ ପାଇଁ ନେଇଛୁ। ବିଶେଷତଃ ଯେଉଁ ପ୍ରକାର IMD bulletin ଅଛି, ସେଥିରେ ୱାର୍ଣ୍ଣିଂ ଅଛି ଯେ ଢେଙ୍କାନାଳ ଜିଲ୍ଲାରେ ଅରେଞ୍ଜ ଲେଭେଲ୍ ବର୍ଷା, ମାନେ 2 ଦିନ ଭିତରେ ପ୍ରାୟ 30 ସେଣ୍ଟିମିଟର ବର୍ଷା ହେବାର ଚାନ୍ସ ଅଛି ଏବଂ 80ରୁ 90 କିଲୋମିଟର ବେଗରେ ବାତ୍ୟା ପବନ ଆସିବାର ଚାନ୍ସ ଅଛି। ତ ଆମେ ସେଟାକୁ ଆଖିରେ ରଖିକରି, ଯେହେତୁ ପୂଜା ସମୟରେ ବିଭିନ୍ନ ଟେମ୍ପୋରାରୀ ଷ୍ଟ୍ରକ୍ଚର ବାଉଁଶର ହେଇଥାଏ, ସେମାନଙ୍କୁ କାଲି ସକାଳୁ ଆମେ ଡିସମେଣ୍ଟଲିଂ କରିବା ଆରମ୍ଭ କରୁ। ବିଭିନ୍ନ ପୂଜା କମିଟି ସହିତ ଆମ ମିଟିଂ ମଧ୍ୟ ଆଜି ଅଛି ଏବଂ ଅନ୍ୟାନ୍ୟ ଯେଉଁ ଏଫେକ୍ଟ ହେବ ବାତ୍ୟା ଏବଂ ଅତ୍ୟଧିକ ବର୍ଷାର, ସେ ଏଫେକ୍ଟକୁ ମିଟିଗେଟ୍ କରିବା ପାଇଁ ଆମେ ଅଲରେଡ଼ି କାଲି ବ୍ଲକ ସ୍ତରୀୟ ଅଫିସର ଏବଂ ଜିଲ୍ଲା ସ୍ତରୀୟ ଅଫିସରମାନଙ୍କ ସହିତ ମିଟିଂ ନେଇସାରିଛୁ। ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ସେମାନେ ଆସେସମେଣ୍ଟ କରିଛନ୍ତି ଯେ ଯେହେତୁ ଅଧିକା ଅଧିକା ପ୍ରବଳ ବର୍ଷାରେ କଞ୍ଚା ଘର ଗୁଡ଼ା ଡ୍ୟାମେଜ୍ ହେଇଛି ଏବଂ ତାଙ୍କେ ତାଥିରେ ଦବିକରି କିଛି ଇଞ୍ଜୁରି ହେଇଥାଏ, ସେଠୁ କେମିତି ଆମେ ଲୋକଙ୍କୁ ଇଭାକୁଏଟ୍ କରିବା, ତାର ଆସେସମେଣ୍ଟ ଅଲରେଡ଼ି ହେଇସାରିଛି। କେତେ ହାଉସ୍ ହୋଲ୍ଡ କେଉଁ ଜାଗାରେ ଅଛନ୍ତି, ତାର ଆସେସମେଣ୍ଟ ମଧ୍ୟ ହେଇସାରିଛି। ନିୟର ବାଇ ସଲିଡ୍ ଷ୍ଟ୍ରକ୍ଚର ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ ସାରିଛୁ, ଯେଉଁଠିକି ଟେମ୍ପୋରାରୀ ତାଙ୍କୁ ସେଲ୍ଟର ଦିଆଯିବ। ଆମର ଜିଲ୍ଲାରେ 8ଟା ପରମାନେଣ୍ଟ ସେଲ୍ଟର ଅଲରେଡ଼ି ଅଛି ଏବଂ 8ଟା ଟେମ୍ପୋରାରୀ ସେଲ୍ଟର ମଧ୍ୟ କ୍ରିଏଟ୍ କରାଯାଇଛି। ତା ସହିତ ନିୟରେଷ୍ଟ ସ୍କୁଲ ଗୁଡ଼ାକୁ ମଧ୍ୟ ଟ୍ୟାଗ୍ କରାଯାଇଛି। ତେଣୁ ଆମ ପାଇଁ ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ। ଆମର କିଛି ଜଳପ୍ଲାବିତ ଏରିଆ ଥାଏ, ଜଳପ୍ଲାବନର ଯେଉଁଠି ସମ୍ଭାବନା ଥାଏ, ସେ ଏରିଆକୁ ମଧ୍ୟ ଆଇଡେଣ୍ଟିଫାଏ କରିଛୁ। ତାଙ୍କୁ ରେସ୍କ୍ୟୁ କରିବାଟା ବହୁତ ସହଜ ଆମ ପାଖରେ। ଆମର ମେନ୍ କନସର୍ନ ହେଲା ସ୍ନେକ୍ ବାଇଟ୍ ଏବଂ କଞ୍ଚା ଘର ପଡ଼ିଯିବା। ତ ଅର୍ବାନ୍ ଏରିଆ ଏବଂ ରୁରାଲ୍ ଏରିଆରେ ଯେତିକି କଞ୍ଚା ଘର ଲୋକ ରହୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଛୁ ଆମେ। ତାଙ୍କୁ ମୋଟିଭେଟ୍ କରିକି ଆମେ କେମିତି ତାଙ୍କୁ ସେଲ୍ଟର ନେଇ ଆସିପାରିବା, ସେ ଦିଗରେ ବର୍ତ୍ତମାନ କାମ ଚାଲିଛି। ଏବଂ ସ୍ନେକ୍ ବାଇଟ୍ ପାଇଁ ଆମେ PHC ଗୁଡ଼ାରେ 24/7 anti snake venom available କରାଇବାଟା ଆମେ ପଦକ୍ଷେପ ନେଇଛୁ ଏବଂ ଜଣେ ଜଣେ ଦାୟିତ୍ୱରେ ସେଠି ରହିବେ, ଯେଉଁମାନଙ୍କୁ ଫୋନ୍ ନମ୍ବରଟା ସରପଞ୍ଚ, PO ଏବଂ GRS ମାନଙ୍କୁ ସର୍କୁଲେଟ୍ କରାଯାଇଛି। ଯେଉଁଠି ବି ଯାହା ବି ସ୍ନେକ୍ ବାଇଟ୍ ଇନସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ଯଦି ଇନଫର୍ମେସନ୍ ମିଳିବ, ଆମେ ତାଙ୍କୁ ପ୍ରାଣଟା ବଚାଇ ପାରିବା, ସେ ଉପରେ ଆମେ ସଚେଷ୍ଟ ହେଇଛୁ। ଏହା ସହିତ ଟାଉନରେ ଯେଉଁ ଉଠା ଦୋକାନୀମାନେ ଆସିଛନ୍ତି, ଛୋଟ ଛୋଟ ବେପାରୀମାନେ ବାହାରୁ ଆସୁଛନ୍ତି, ଏଇ ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କୁ ଆମେ ଆଜି ରିକ୍ୱେଷ୍ଟ କରୁଛୁ ଆନାଉନ୍ସମେଣ୍ଟ ମାଧ୍ୟମରେ ଯେ ସେମାନେ ଆଜିର ବ୍ୟବସାୟ ସାରି ଦେଇକି କାଲି ସକାଳେ ସେଠି ଏଠି ପଳେଇକି ନିଜ ଘରେ ସେଫଲି ପହଞ୍ଚି ଯାଆନ୍ତୁ। ଏବଂ ଯେଉଁମାନେ ବହୁତ ଦୂରରୁ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଆମେ ଥଇଥାନ କରିବା ପାଇଁ ଟାଉନରେ ଅର୍ବାନ୍ ନାଇଟ୍ ସେଲ୍ଟର ହଉ କି ଦୁଇ ତିନିଟା ସ୍କୁଲକୁ ଆଇଡେଣ୍ଟିଫାଏ କରିଛୁ, ସେଠି ଆମେ ତାଙ୍କୁ ଥଇଥାନ କରିବା, ତାର ବ୍ୟବସ୍ଥା ମଧ୍ୟ ଚାଲିଛି। ପଲ୍ଲୀଶ୍ରୀ ମେଲାରେ ବି ଆମେ ଦେଖିପାରୁଛୁ ବହୁତ ବାହାର ବ୍ୟବସାୟୀମାନେ ଆସିଛନ୍ତି। ସେମାନଙ୍କୁ ଆମେ ଅର୍ବାନ୍ ସେଲ୍ଟରରେ ତାଙ୍କୁ ଆକୋମୋଡେସନ୍ କରିବା। ପଲ୍ଲୀଶ୍ରୀ ମେଲା ଯେତିକି ଟେମ୍ପୋରାରୀ ଷ୍ଟ୍ରକ୍ଚର, ସେଟା ଆମେ ଆମକୁ ଖୋଲିବାକୁ ଆମେ ପଦକ୍ଷେପ ନେବା କାଲି ସକାଳୁ ଏବଂ ଯେଉଁମାନେ ଲୋକାଲ ଆମର ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ବିଦାୟ କରିବା ପାଇଁ ଆମେ ସଚେଷ୍ଟ ହେଉଛୁ।
ସେ ଖାଦ୍ୟ ସାମଗ୍ରୀ ବିଶେଷ ଭାବେ ଦେଖାଯାଏ ଏଇ ଟାଇମ୍ରେ ମୁନାଫା କମାଇବା ପାଇଁ ବଢ଼େଇ ଦିଆଯାଏ ରେଟ୍ ତାର, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ଆମେ ନିର୍ଦ୍ଦେଶ ଦେଇସାରିଛୁ। ତାଙ୍କ ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ବଜାର ଉପରେ ନଜର ରଖିଛନ୍ତି। କୌଣସି ବି ଅସାଧୁ ବେପାରୀ ଯଦି ଏମିତି କିଛି କରିବେ, ତା ଉପରେ ନିହାତି ଆକ୍ସନ୍ ନିଆଯିବ ଆଜ୍ ପର୍ ଲ। ଆଉ ଏହା ସହିତ ଆମେ ଏଗ୍ରିକଲଚରାଲ ଡ୍ୟାମେଜର ବି ଗୋଟେ ଚାନ୍ସ ରହିଛି, ସେଥିପାଇଁ CDA ଓ ଜିଲ୍ଲା କୃଷି ବିଭାଗକୁ ଆମେ ଅଲରେଡ଼ି ନିର୍ଦ୍ଦେଶ ଦେଇଛୁ। ତାଙ୍କ ଟିମ୍ ମଧ୍ୟ ପ୍ରି ଆସେସମେଣ୍ଟ ଗୋଟେ କରୁଛନ୍ତି ଯେ କେତେ କୋଟି ସମ୍ଭାବନା ଅଛି। ଓଡ୍ରାଫର ଦୁଇଟା ଟିମ୍ ଜିଲ୍ଲାରେ ହିଁ ସବୁବେଳେ ପରମାନେଣ୍ଟଲି ଅଛନ୍ତି ଏବଂ ଦୁଇଟା ଟିମ୍ ମଧ୍ୟ ଟ୍ୟାଗ୍ କରାଯାଇଛି ଏ ଜିଲ୍ଲାକୁ। ତ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। କିଛି ବି ଜିରୋ କାଜୁଆଲିଟି ନିହାତି ଆମେ ଏନ୍ସିଓର କରିବୁ। ଆମର 400ରୁ ଅଧିକା, ପ୍ରାୟ 437 ଗର୍ଭବତୀ ମହିଳା ଯେଉଁମାନେ ଆଇଡେଣ୍ଟିଫାଏ ହେଇଛନ୍ତି, 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ତାଙ୍କ ଏଷ୍ଟିମେଟେଡ୍ ଡେଟ୍ ଅଫ୍ ଡେଲିଭରି ଅଛି। ତେଣୁ ତାଙ୍କୁ ଆଇଡେଣ୍ଟିଫାଏ କରିକି ଆମେ ନିୟରେଷ୍ଟ CHC, PHC ବା ଯେଉଁଠି ବି ଡେଲିଭରି ପଏଣ୍ଟ ଅଛି, DHH ଅଛି, ସେଠି ଆମେ ତାଙ୍କୁ ଟ୍ରାନ୍ସପୋର୍ଟ କରିବା ବ୍ୟବସ୍ଥା ଅଲରେଡ଼ି ଆରମ୍ଭ କରିଦେଇଛୁ। CDMO ସେଠାରେ ଲାଗିଛନ୍ତି ଏବଂ ସେମାନଙ୍କୁ ଆମେ ଏନ୍ସିଓର କରିବା ଯେ କେମିତି ଇନଷ୍ଟିଟ୍ୟୁସନ୍ ଡେଲିଭରି ତାଙ୍କୁ ହେବ।